ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପାଇଁ ପବିତ୍ର ଦିନଟିଏ। ଭଉଣୀର ସୁରକ୍ଷା ପାଇଁ ଭାଇକୁ ମିଠା ଖୁଆଇ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀଟିଏ। ଆଜି ମଧ୍ୟ ବଳଭଦ୍ରଙ୍କ ଜନ୍ମଦିନ। ଆଜି ପ୍ରତ୍ୟେକ ଓଡ଼ିଆ ଘରେ ଗୋମାତାଙ୍କୁ ପୂଜା କରାଯାଏ। ଗୋମାତାଙ୍କୁ ସୁବାସିତ ଜଳରେ ସ୍ନାନ କରାଇ ପୂଜାର୍ଚ୍ଚନା କରାଯାଇ ପୂଜା କରାଥାଏ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ନିଆରା ଢଙ୍ଗରେ ପାଳନ କଲେ ବଡ଼ମ୍ବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ବଡ଼ମ୍ବା ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ନିଜିଗଡ଼ ବଡ଼ମ୍ବା କଚେରୀସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ରକ୍ଷାବନ୍ଧନ ଓ ନିଶା ନିବାରଣ ବ୍ରତ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ସଭାପତି ଧନେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱ ଓ ସଂଯୋଜକ ତଥା ବଡ଼ମ୍ବା ସମ୍ବାଦ ପ୍ରତିନିଧି ପୁପୁ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ସାହିତ୍ୟ ଘରର ବରିଷ୍ଠ ଉପଦେଷ୍ଟା କାଳନ୍ଦୀ ଚନ୍ଦ୍ର ମିଶ୍ର, ଅଧ୍ୟାପକ ଡକ୍ଟର ଖଗେଶ୍ୱର ମହାପାତ୍ର, ଅଧ୍ୟାପିକା ପୁଷ୍ପଲତା ପାଣିଗ୍ରାହୀ, ବଡ଼ମ୍ବା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ପୁଷ୍ପ ଭଉଣୀ ଓ ଅତୁନ ଭାଇ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବା ସହିତ ନିଶାକୁ ପ୍ରତ୍ୟେକ ପରିବାରଠାରୁ ଦୂରେଇ ରଖିବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ। ସାହିତ୍ୟ ଘରର ସାଧାରଣ ସମ୍ପାଦକ ସରୋଜକାନ୍ତ ବଳିୟାର ସିଂଙ୍କ ମଞ୍ଚ ପରିଚାଳନା କରିଥିବା ବେଳେ ସାହିତ୍ୟ ଘରର କାର୍ଯ୍ୟକାରୀ ସଭାପତି ଶିବନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପବିତ୍ର ସମ୍ପର୍କର ଦିବସ ଏବଂ ବଡ଼ମ୍ବା ପ୍ରଜାପତି ଈଶ୍ୱର ବିଦ୍ୟାଳୟ ନିକଟରେ ବଡ଼ମ୍ବା ସମ୍ବାଦ ସାହିତ୍ୟ ଘର ତରଫରୁ ନିଶା ନିବାରଣର ଯେଉଁ ପ୍ରୋଗ୍ରାମ କରାଯାଉଛି ରକ୍ଷାବନ୍ଧନ ସାଙ୍ଗରେ, ତେଣୁ ଯେଉଁ ଉଦ୍ଦେଶ୍ୟ ଅଛି ପ୍ରତ୍ୟେକ ଭାଇମାନେ ଙ୍କୁ ଭଉଣୀମାନେ ଯେ ଆଜିର ଦିନରେ ନିଜର ସୁରକ୍ଷା ସାଙ୍ଗରେ ଏବଂ ସମାଜର ସୁରକ୍ଷା ପାଇଁ ଆଜିର ଦିନରେ ଶପଥ ନେବେ ଯେ ସମସ୍ତେ ନିଶା ନିବାରଣ ସେଠୁ ନିଶାଠାରୁ ଦୂରେଇ ରହିବେ। ତାରି ଉଦ୍ଦେଶ୍ୟରେ ଆଜି ରକ୍ଷାବନ୍ଧନ ଦିନରେ ସମ୍ବାଦ ସାହିତ୍ୟ ଘର ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱର ବିଦ୍ୟାଳୟଠାରେ ଏ ରକ୍ଷାବନ୍ଧନ ସାଙ୍ଗରେ ନିଶା ନିବାରଣ କାର୍ଯ୍ୟକ୍ରମ କରିଛନ୍ତି। ଏ ପବିତ୍ର ସମ୍ପର୍କ ଓଡ଼ିଆ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏବଂ ଧର୍ମ ନିରପେକ୍ଷ ସମସ୍ତଙ୍କର ଏ ସମ୍ପର୍କ ଦିବସ ଏବଂ ରକ୍ଷାବନ୍ଧନ ସମସ୍ତେ ପାଳନ କରିଥାନ୍ତି। ସେଇଭଳି ଆଜିର ଏଇ ଯେଉଁ ମେସେଜ ବଡ଼ମ୍ବାର ପ୍ରତ୍ୟେକ ଘରେ ଘରେ ଯାଉ ଯେ ଭଉଣୀମାନେ ନିବେଦନ କରନ୍ତୁ ଭଉଣୀମାନଙ୍କୁ, ଭାଇମାନଙ୍କୁ ଯେ ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ।
ମୁଁ ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ସାଧାରଣ ସମ୍ପାଦକ। ଆଜି ପବିତ୍ର ରାକ୍ଷୀ ଉତ୍ସବରେ ଏବଂ ନିଶା ନିବାରଣ ବ୍ରତ ସମ୍ବାଦ ସାହିତ୍ୟ ଘର ତରଫରୁ ଈଶ୍ୱର ବିଶ୍ୱବିଦ୍ୟାଳୟ ପ୍ରଜାପିତା ବ୍ରହ୍ମକୁମାରୀ ବଡ଼ମ୍ବା ଶାଖା ତରଫରୁ ଏକ ଭିନ୍ନ ସ୍ୱାଦର ପ୍ରତିଜ୍ଞା ପ୍ରତିଷ୍ଠା କରାଯାଇଛି, ଯେଉଁ ପ୍ରତିଜ୍ଞା ବଳରେ ମଣିଷ ସାରା ଜୀବନ ପାଇଁ ଯେଭଳି ସୁସ୍ଥ ଏବଂ ସମାଜ କେମିତି ନିରୋଗ ରହିବ, ସମାଜ କେମିତି ସୁସ୍ଥ ରହିବ, ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ ସବୁ ନିଶାରେ ଯାଉଛି। ତେଣୁ ନିଶା ପାଣି ବନ୍ଦ କଲେ ଯେ ସମାଜ ଏକ ସୁସ୍ଥ ରହିବ, ଆଉ ମଣିଷ ସମାଜ ବଞ୍ଚି ରହିବ, ଜୀବଜଗତ ବଞ୍ଚି ରହିବ, ଏକ ସ୍ୱପ୍ନର ଭାରତ ବା ସ୍ୱପ୍ନର ଜୀବନ, ଦିବ୍ୟ ଜୀବନ ପ୍ରତିଷ୍ଠା ହେବ। ଏହି କାମନା ଆମେ କରିଛୁ ଏବଂ ଏହାକୁ ଶପଥ କରି ଗାଁ ଗଣ୍ଡାରେ ଏବଂ ପ୍ରତ୍ୟେକ ଗଳିକନ୍ଦିରେ ସଚେତନ ସୃଷ୍ଟି କରିବା ପାଇଁ ଅଙ୍ଗୀକାର ମଧ୍ୟ ଆଜି ହେଇଛୁ, ଶପଥ ବି ନେଇଛୁ। ଧନ୍ୟବାଦ।
ବଡ଼ମ୍ବା ସମ୍ବାଦ ସାହିତ୍ୟର ଆନୁକୂଲ୍ୟରେ ଆଜି ଆମେ ପାଳନ କରୁଛୁ ନିଶା ନିବାରଣ କାର୍ଯ୍ୟକ୍ରମ, ଯାହାକି ଆମ ସମାଜ ପାଇଁ ଉପାଦେୟ। ବହୁ ଈଶ୍ୱରୀୟ ବ୍ରହ୍ମାକୁମାରୀଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରିଛୁ। ଆଜିର ଦିବସରେ ବିଭିନ୍ନ ଶିକ୍ଷାବିତ୍ ଏ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଜ୍ଞା କରିଛନ୍ତି ଯେଭଳି ଭାବରେ ଆଉ ନିଶା ସେବନ କେହି କରିବେ ନାହିଁ ଏବଂ ଆମେ ସମାଜକୁ ସୁସ୍ଥ ଏବଂ ନିଶାମୁକ୍ତ କରିବାରେ ଯଥେଷ୍ଟ ସହାୟକ ହେବୁ ଏବଂ ପ୍ରତିଷ୍ଠିତ ହେବୁ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ ନିଶା ନିବାରଣ ଦିନରେ ଆମେ ଆଜି ଶପଥ ନେଲୁ କି ଆଜିଠାରୁ ସମସ୍ତେ ନିଶା ପରିତ୍ୟାଗ କରିବୁ ଏବଂ ଏ ନିଶା ଦ୍ୱାରା କେତେ ଯେ ଘର ପରିବାର ସବୁ ଉଜୁଡ଼ି ଯାଉଛି, ଘର ନଷ୍ଟ ହୋଇଯାଉଛି, ସଂସାର ଦେଶ ଦୁନିଆ ସବୁ ଛାରଖାର ହୋଇଯାଉଛି। ତେଣୁ ସମସ୍ତ ଯେତେ ସବୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛି, ସମସ୍ତେ ନିଶାରୁ ମୁକ୍ତି ରହନ୍ତୁ, ଯେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପଣ ଆଗକୁ ଆସନ୍ତୁ।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।